ମୋ ନାଁ ଲିପିଶ୍ରୀ ମହାକୁଡ଼।
ଆଉ ଦିଦି, କଣ ଦେଖିଲେ ଆପଣଙ୍କ ଏଇ ଯୋଉ କୋଉ ଏରିଆରେ କଣ ହେଇଛି ବର୍ତ୍ତମାନ?
ଏଇଟା ଆମର ୱାର୍ଡ ନମ୍ବର 27ର ମହାରାଜପୁର ବୋଧେ କହୁଛନ୍ତି। ପାଖରେ ଆମର MCC MRF plant ଅଛି। ତ ଯେତେବେଳେ ଆମର ସକାଳେ ଗାଡ଼ି ଆସେ, LCB ଗାଡ଼ି ଆସେ, ଏଠିକାର ଯୋଉ ଅଛନ୍ତି ଜଣେ ଷ୍ଟାଫ୍ ଅଛନ୍ତି, ସେ ଦେଖିଥିଲେ ଯେ ପାଖାପାଖି ଯେତେବେଳେ ଶୌଚ ପାଇଁ ଆସିଥିଲେ, ସେ ଦେଖିଥିଲେ ଏଠି କିଛି ପୋତିଲା ଭଳିଆ ଲାଗୁଛି। ଧୋତି ଥିଲା, 6ଟା ଲୁଣ ପକେଟ ଥିଲା, ଧୂପକାଠି, ଡିଆସିଲ, ବୋରା ଥିଲା। ତ ସେ ସନ୍ଦେହ କଲେ ଏଠି କିଛି ପୋତା ଯାଇଛି, କିଛି ବି ହୁଏତ ପଶୁ କିମ୍ବା ମଣିଷ ପୋତା ଯାଇଛି। ସେ ଖବର ଦେଲାରୁ ଆମେ ଆସିଥିଲୁ। ଆସିକିନା ଏଠି 112 ଗାଡ଼ିକୁ ଆମେ ଜଣେଇଥିଲୁ। ତାପରେ ଆସିକି ସେମାନେ ଇନକ୍ୱାରି କରୁଛନ୍ତି ଆଉ।
କଣ ଲାଗୁଛି, ଧୋତି ମଧ୍ୟ ପଡିଛି?
ଧୋତି ପଡ଼ିଛି, ବୁରା ଦୁଇଟା ପଡ଼ିଛି, କୁଟା କିଛି ପଡ଼ିଛି, ଧୂପକାଠି, ଡିଆସିଲ ଆଉ ଲୁଣ ପକେଟ 6ଟା ପଡ଼ିଛି ଟାଟା ସଲ୍ଟ।
କଣ ସନ୍ଦେହ କରାଯାଉଛି?
ସନ୍ଦେହ, କୁଟା ଯେହେତୁ ପଡ଼ିଛି ହୁଏତ ବାଛୁରୀ ହେଇଥାଇପାରେ। କିନ୍ତୁ ଲୋକଙ୍କର କହିବା ଯେହେତୁ ଅଛି ଗୋଟେ ଗାଡ଼ି ଆସିଥିଲା, ତ ଗାଡ଼ିଟାରେ ହୁଏତ ବାଛୁରୀ ବି ରହିବା ସମ୍ଭବ ନୁହେଁ, ଲୋକ ବି ଥିବେ। ତ ହୁଏତ ମଣିଷ, ଛୋଟ ଛୁଆ କି କେହି ଥିବେ କି ଲୋକ ଥିବେ, ପଶୁ, ଏଇଟା ସେମାନେ ସନ୍ଦେହ କରୁଛନ୍ତି।
ମାଜିଷ୍ଟ୍ରେଟ ଆସିଲେ, ଖୋଲା ଖୋଲି ହେଲା?
ହଁ, ସେତେବେଳେ ଆମର ରିପୋର୍ଟ ପାଇଁ ଯାଇଛନ୍ତି, କାଉନସିଲର ବି ଯାଇଛନ୍ତି। ରିପୋର୍ଟ ଦେଲା ପରେ ମାଜିଷ୍ଟ୍ରେଟ ଆସିବେ, ଆସିଲା ପରେ ଖୋଳାଖୋଳି ହେଲେ ଜଣାଯିବ ଆକ୍ଚୁଆଲି ଆମର କଣ ଅଛି ତା ଭିତରେ।